ଜୁହାର। ବହୁତ ଜଣ କନଫ୍ୟୁଜ୍ ଅଛନ୍ ଯେ ମନୋଜ ମିଶ୍ର କାଣା କରୁଛେ। ଓଡ଼ିଆ ସିନେମାକେ ଆଗକେ ନେବାର୍ ଲାଗି କଥା ହଉଥିବାର ମନୋଜ ମିଶ୍ର ହଠାତ୍ ଭାଷା ଆନ୍ଦୋଳନକେ କେନ୍ ଆଡ଼େ ଗଲା, କାଣା କରୁଛେ? ବହୁତ ଜଣ କନଫ୍ୟୁଜ୍ ହଉଛନ୍ କି ମନୋଜ ମିଶ୍ର ଆକ୍ଟିଂ କରବା କି ପଲିଟିକ୍ସ ଭିତରକେ ପଶବା କି କାଣା କରବା। ବହୁତ ଜଣ କନଫ୍ୟୁଜ୍ ହଉଛନ୍ ଆଉ କନଫ୍ୟୁଜନ୍ ସ୍ୱାଭାବିକ ବି ଆଏ, because ମୁଇଁ ଅକ୍ଟୋବର 6 ତାରିଖ ତକ୍ ନାଇଁ ଭାବିଥାଇ ଯେ ମୋର୍ ସାଙ୍ଗେ ଲାଇଫ୍ରେ କାଣା ହେବା। ଅକ୍ଟୋବର 6 ତାରିଖ ଯେନ୍ ଦିନ ମୋର୍ ଫିଲ୍ମ ରିଲିଜ୍ ହେଲା, ମାଇଣ୍ଡ ଗେମ୍, ସମ୍ବଲପୁରୀ ଥି ରିଲିଜ୍ ହେଲା, ଓଡ଼ିଆ ଭାଷା ଥି ରିଲିଜ୍ ହେଲା, ତେଲୁଗୁ ଆଉ ହିନ୍ଦୀରେ ରିଲିଜ୍ ନୁହେଁ ହୁଏ, ସେଟା ବି ବହୁତ ଜଲ୍ଦି ହେବା। ଗତକାଲି ତେଲୁଗୁର ସେନ୍ସର ହେଇସାରିଲା, ହିନ୍ଦୀର ହେଇଗଲାନ। ମୁଇଁ ବି ନାଇଁ ଭାବିଥାଇ ଯେ ଯାହା ଯାହା ବି ଘଟୁଛେ ଏଛେନ୍କା ହେଟା ସବୁ ମୋର୍ ସାଙ୍ଗେ ଘଟବା ବୋଲିକିରି। ବିଲକୁଲ କିଛି ମୋର୍ ପ୍ଲାନିଂ ନାଇଁ ଥାଇ। ଆଉ ମୁଇଁ ଗୁଟେ ଜିନିଷ୍ ଛୁଆ ବେଲୁ ବିଶ୍ୱାସ କରିଛେଁ ଯେ ଆମର୍ ଲାଇଫ୍ର ସ୍କ୍ରିନ୍ ପ୍ଲେ, ଆମର୍ ଲାଇଫ୍ କେନ୍କେ ଯିବା, କାଣା ହେବା, ଏଇଟା ଆମେ ତ ଡିସାଇଡ଼୍ କର୍ମା କି କର୍ମା, ବଟ୍ ଏଇଟା ଉପରବାଲା ପୁରା ଲେଖିକିରି ପଠେଇଥିସି। କେନ୍ସି କଥା ବିନା ଉପରବାଲାର ଇଙ୍ଗିତରେ କିଛି ନାଇଁ ହୁଏ। ମୁଇଁ କେଭେ ନାଇଁ ଭାବିଥାଇ ଯେ ମୁଇଁ ଓଡ଼ିଆ ସିନେମାର ତାରିଫ କର୍ମି କି ଓଡ଼ିଆ ସିନେମାର କେ କେନ୍ତା ଆଗକେ ନେବାର୍ ଲାଗି ଚେଷ୍ଟା କରବାର୍ ଭିଡ଼ିଓ ଭିତରେ ମୋର୍ ଏଗେନଷ୍ଟରେ କିଛି ଲୋକ୍ ବାହାରବେ ବୋଲିକିରି। ଯଦିଓ ମୁଇଁ ଯେନ୍ କଥା ମାନେ କହୁଛେଁ, ସେ କଥା ମାନେ ଅଲଗା ମାନେ କହେସନ୍, କିନ୍ତୁ ମୋର୍ କଥାଟା ବେଶୀ ସେମାନଙ୍କୁ ଅସହିଷ୍ଣୁ କରିଦେଲା। ମେ ବି ମୋର୍ କହବାର୍ ଷ୍ଟାଇଲ୍ ସେନ୍ତା ଥିବା କି ଯାହା ବି ଥାଉ, ମୁଇଁ ତାକେ ବି ଗୋଟେ ଉପରବାଲାଙ୍କର ପ୍ଲାନ୍ ବୋଲି ଭାବସିଁ, because ସେ ଲୋକମାନେ ଯଦି ମୋତେ ଏଗେନଷ୍ଟ ନାଇଁ କରିଥିତେ, ମୋର୍ ବାଗିର୍ ଗୋଟେ ଲୋକ୍ କେବେ ଏତେ ରିଭୋଲ୍ଟ ନାଇଁ କରିଥିତା। Because ମୋର୍ ପର୍ସନାଲ୍ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍ ଅଛେ, ଆଉ କେତେ ପ୍ରୋବ୍ଲେମ୍କେ ଡାକମି ବୋଲିକିରି ମୁଇଁ କେବେ ବି ଏତେ ରିଭଲ୍ୟୁସନାରୀ ଥଟ୍ ମୋର୍ ଲାଇଫ୍ରେ କେବେ ନାଇଁ ଆନିଥାଇ। କିନ୍ତୁ ଧୀରେ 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 ଯେତେବେଲେ ବହୁତ କଥା ହେଲା, ମୁଇଁ ସମ୍ବଲପୁରରେ ଆସିକିରି ରିଲିଜ୍ ସମୟରେ ମାଇଣ୍ଡ ଗେମ୍ ପିକ୍ଚର ବହୁତ ଜଣଙ୍କର ସାଙ୍ଗେ ଦେଖିଲି। ଓଡ଼ିଆରେ ବି ରିଲିଜ୍ ହେଇଛେ, କିନ୍ତୁ କିଛି ପର୍ଟିକୁଲାର ଲୋକ ମାଇଣ୍ଡ ଗେମ୍କେ ଭଲ୍ ନାଇଁ ହେଇ ବୋଲିକିରି ତାଙ୍କୁ ବୋଧେ ଲାଗୁଥିଲା ଯେ ସେମାନେ ସେମାନଙ୍କରନୁ ବହୁତ ବଢ଼ିଆ ଫିଲ୍ମ ବନାସନ୍ କି କାଣା, ମୁଇଁ ତ ନାଇଁ ଜାନି ଯଦିଓ, କିନ୍ତୁ ବହୁତ ଜଣଙ୍କୁ ସେନୁ ବି ଭଲ୍ ଲାଗୁଛେ, ଲାଗୁଥିଲା ବି। ସମ୍ବଲପୁରରେ ରହିଲା ଭିତରେ ମୁଇଁ ବହୁତ କଥା ରିଅଲାଇଜ୍ କଲି ଯେ ଇ ଅସହିଷ୍ଣୁ ଭାବଟା କେନ୍ଥି ଲାଗି ଆଏ। ତାରପରେ ମୁଇଁ ପୁରା ପଶ୍ଚିମ ଓଡ଼ିଶା ବୁଲବାର ଆରମ୍ଭ କଲି। ବହୁତ ଜଣଙ୍କୁ ଲାଗୁଛେ ଯେ ଏଇଟା ଗୋଟେ ସ୍ପନ୍ସର କାମ ଚାଲିଛେ, କିଏ ପଇସା ଦଉଥିବା, କାଣା ହଉଥିବା। ଯିଏ ଯାହା ଭାବିଲେ ସେଟା ତ ତାଙ୍କର ଭାବନାକେ ଆମେ ବନ୍ଦ ନାଇଁ କରିପାରୁ, କିନ୍ତୁ କେବଳ ସିର୍ଫ ଆଉ ସିର୍ଫ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର ଭଲ ପାଇବାକେ ନେଇକିରି ମୁଇଁ ବର୍ତ୍ତମାନ ବଞ୍ଚିଛେଁ, ଆଗକେ ବଞ୍ଚମି ବି। ବହୁତ କଥା ଅଛି ପଶ୍ଚିମ ଓଡ଼ିଶାରେ, କେତନି କେତେ କଥା ଅଛି ଯେନ୍ଟା ସାରା ଦୁନିଆ ନାଇଁ ଜାନି। ଅବଶ୍ୟ ଆମର ଓଡ଼ିଶାରେ ବି ଏନ୍ତା କେତନି କେତେ କଥା ଅଛି ଯେନ୍ଟା ସାରା ଦୁନିଆ ନାଇଁ ଜାନି। ଏଛେନ୍କା ବି ଓଡ଼ିଶା ବୋଇଲେ ଖାଲି ଜୟ ଜଗନ୍ନାଥ ଆଉ ପୁରୀ, ଆଗକେ ତ ଆଉ କିଛି ନାଇଁ ନା। ଯେନ୍ ଓଡ଼ିଶାର ପରିଚୟ କେବଳ ହେତ୍କି ଆଏ, ସେନୁ ଆଉ ୱେଷ୍ଟର୍ଣ୍ଣ ଓଡ଼ିଶା ବିଷୟରେ କିଏ ଜାଣବା? ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଟୁଙ୍ଗୁରୁ ଭଳର ନ୍ୟୁଜ୍ କରବେ, କିନ୍ତୁ ଆମର୍ ପଶ୍ଚିମ ଓଡ଼ିଶାର ଦାଦନ ଖଟି ଯାଇଥିବାର ମା ବହେନମାନଙ୍କର ରେପ୍ ହେଇଗଲେ, ମର୍ଡ଼ର ହେଇଗଲେ, କାହାର ହାତ କାଟିଦେଲେ, ସେ ତାର ନ୍ୟୁଜ୍ କେବେ ସେମାନେ ନାଇଁ କରନ୍। ମୁଇଁ ନାଇଁ ଜାନି କାହାଲେ ନାଇଁ କରନ୍, କରବାର୍ କଥା। କିନ୍ତୁ ଯେନ୍ମାନେ ବି ନ୍ୟୁଜ୍ ଚ୍ୟାନେଲ୍ରେ ବସିକିରି ଟପ୍ ପୋଷ୍ଟରେ ଅଛନ୍ ନା, ଯେତେବେଲେ ସେ ନ୍ୟୁଜ୍ ଚ୍ୟାନେଲ୍ରୁ ରିଟାୟାର୍ଡ଼ ହେବେ, ବୁଢ଼ା ବୟସ ଯେତେବେଳେ ଆସ୍ବା, ହେତେବେଲେ କିନି ଆଉ ମିରରରେ ବି ନିଜର ଚେହେରା ଦେଖି ନାଇଁ ପାରନ୍ ଆଜ୍ଞା ମାନେ। ମୁଁ କହିଦଉଛେଁ, ଏଛେନ୍ ସିନା ଆପଣମାନେ ଏନ୍ତା ନ୍ୟୁଜ୍ ମାନେ ନାଇଁ ଦେଖାବାର୍, ବହୁତ କଷ୍ଟ ହେବା ଯେତେବେଳେ ହଜାର ହଜାର ଲୋକମାନଙ୍କୁ ଆପଣ ଦେଖିବେ ସକାଳୁ ପାହାନ୍ତିଆନୁ ଟ୍ରେନ୍ ଥି ଯାଉଛନ୍ ଦାଦନ ଖଟବାର୍ ଲାଗି। କେତେ ଜଣ ଯାଉଛନ୍, କେତେ ଜଣ ଆସୁଛନ୍, କାଣା କାଣା ତାଙ୍କର ସାଙ୍ଗେ ହଉଛେ, ଏସବୁ ନ୍ୟୁଜ୍ କାହିଁ ନାଇଁ କରବାର୍? କିଛି କଥା ନାଇଁ। ପରିବର୍ତ୍ତନ ହଉଛେ ଦୁନିଆର ନିୟମ, ଏଇଟା ସବୁବେଲେ ମନେ ରଖିଥିବେ। ପରିବର୍ତ୍ତନ ତ ହେବା, ଆଜି ନା ହେଲେ କାଲି। ଆଉ ଯେନ୍ମାନେ ଭାବୁଛନ୍ ନା ମୁଇଁ ପଇସା ଦେଇକିରି କାହାକେ ଜୟ ଜୟକାର କରଉଛେଁ, ମୁଁ ସେମାନଙ୍କୁ ମୁଇଁ କହବାର୍ ଲାଗି ଚାହୁଁଛେଁ, ଗୋଟେ ଗୋଟେ ଜାଗାକେ ନା ମୁଇଁ ଯାଉଛେଁ, ଯେନ୍ ଜାଗାରେ ମା' ମାନେ ଆସିକିରି ଯେତେବେଲେ ମୋତେ ହଜାର ହଜାର ସଂଖ୍ୟାରେ, ସେ ଭିଡ଼ିଓ ମାନେ ବି ବୁଲୁଛେ, ଭାଇରାଲ୍ ହଉଛେ, ଦେଖିବେ, ଶହ ଶହ ସଂଖ୍ୟାରେ ଯେନ୍ ଆସିକିରି ମୋତେ ନିଜର ଛୁଆ ବାଗିରି ଯେତେବେଳେ ପୁଟଲି ପକଉଛନ୍ କିନି, ମୋର୍ ଆଖିରୁ ଲୁହ ବାହାରି ପଡ଼ୁଛି। ଆପଣମାନଙ୍କୁ ଲାଗବାର୍ ଏ କଥାଟା ନିଶ୍ଚିତ ଭାବରେ ଆପଣମାନଙ୍କୁ ଲାଗୁଥିବା ଯେ ମୁଇଁ ରାଜନୀତି କରବାର୍ ଲାଗି ସବୁ କରୁଛେଁ। ଭାବବାର୍ ଦରକାର ବି, because ମୁଇଁ ତ ସାମାନ୍ୟ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ଲାଗି କଥା ହେଇଥିଲି ଆଜ୍ଞା, ଯେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ଟାକେ ଠିକ୍ କରିଦଉନ୍, ଆମର ଓଡ଼ିଆ ସିନେମା ବହୁତ ଆଗକେ ଯିବା ବୋଲିକିରି। ଆପଣମାନେ ଏନ୍ତା ମୋର୍ ସାଙ୍ଗେ ପଲିଟିକ୍ସ କଲେ ଆଉ ଆମର ଗୋଟେ ବହେନକେ ବସେଇଦେଲେ। କିଏ କେନାଡ଼ୁ ବମ୍ବେରୁ, କିଏ କେନାଡ଼ୁ ପଲେଇ ଆଇଲେ, ଯେନ୍ମାନଙ୍କୁ ବିନା ଟିକଟ୍ରେ ସେମାନେ ତାଙ୍କର ଜୀବନରେ କେନ୍ସି ଫିଲ୍ମର ସୁଟିଂ କେନେ ଆସନ୍, ସେମାନେ କିନ୍ତୁ ସେନ୍କେ ପଲେଇ ଆଇଲେ। କିଛି କଥା ନାଇଁ, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ତ ଠିକ୍ ନାଇଁ ହେଲା କି ନାଇଁ ହୁଏ ବି, ସବୁ ଲଲିପପ୍ ଆଏ ନାଇଁ, ହଲ୍ ସବୁ ବ୍ଲକ୍ରେ ହେଇଯିବା ନାଇଁ ହୁଏ, ଏତେ ସହଜ କଥା ନୁହେଁ ଏଇଟା। ଇଚ୍ଛା ଶକ୍ତି ଥିବାର ଦରକାର। ଇଚ୍ଛା ଶକ୍ତି ଥିଲେ ଗୋଟେ ରାତିରେ ସବୁ ହେଇଯାଇଥିତା ଆଜ୍ଞା। ମୁଇଁ ଏଛେନ୍ ଭୁବନେଶ୍ୱରରେ ଥିତି ଆଉ ମୁଇଁ ଏଛେନ୍ ଓଡ଼ିଆ ସିନେମା ଓଡ଼ିଆ ସିନେମା ହିଁ ହେଉଥିତି। ବହୁତ ଭଲ୍ ହେଲା ଏସବୁ ହେଇକିରି ଯେ ଅତି କମ୍ରେ ମୁଇଁ ପଶ୍ଚିମ ଓଡ଼ିଶାର ଲୋକମାନଙ୍କର କଷ୍ଟଟା ବୁଝିପାରିଲି। ବୋଧ ହୁଏ ମା ସମଲେଇଙ୍କର ଏଇଟା ଇଚ୍ଛା ଆଏ। ଆଉ ମୋର୍ ପଶ୍ଚିମ ଓଡ଼ିଶାର ଭାଇ ବହେନମାନଙ୍କୁ ଖାଲି ମୁଇଁ ଏତ୍କି କହେମି, ଆପଣମାନେ ମୋତେ ଯେତ୍କି ସାଥ ଦଉଛନ୍, ମୁଇଁ ଇ ଜନମ କାଣା କେନ୍ସି ଜନମରେ ବି ଭୁଲି ନାଇଁ ପାରେ। କିଛି ତ କର୍ମା ଆମେ ସଭେ ମିଶିକିରି, ଜରୁର କର୍ମା। ଏଭେ ନାଇଁ କଲେ ଆଉ କେଭେ ନାଇଁ କରିପାରୁ। ଆମର୍ ଆଡ଼େ କପା ଚାଷ ହେବା ଆଉ କଟନ୍ କରିଡର ଅଲଗା ଆଡ଼େ ହେବା, ଏଟାକେ ଆମେ କେନ୍ତେକିରି ବରଦାସ୍ତ କର୍ମା ଆଜ୍ଞା କହୁନ୍? ଆମକୁ ସମସ୍ତଙ୍କୁ ଏକଜୁଟ ହେବାର୍କେ ପଡ଼ବା। ନିଜର ହକ୍ ଲାଗି ଲଢ଼ବାରଟା କିଛି ଭୁଲ ନୁହେଁ। ସେ ଛୁଆ ବି ଯଦି ନାଇଁ କାନ୍ଦେ ବେଲେ ତାର୍ ମା ତାକେ ଗୁରସ୍ ନାଇଁ ପିଲାନ୍। ଆମେମାନେ କେବେ ନାଇଁ କହିନା, ଆମେ ସରଳ ଲୋକ ଆଉଁ, ଆମକୁ ଯାହା ମିଳିଲା ଖାଇ ପିଇକିରି ଆମେ ରହିଯାଏସୁଁ ଚୁପଚାପ। ପଶ୍ଚିମ ଓଡ଼ିଶାର ଲୋକମାନେ ସମ୍ବଲପୁରୀ ଭାଷାକେ ମାନ୍ୟତା ଦେବାର୍ ଥି କାଣା ପ୍ରୋବ୍ଲେମ୍ ଅଛେ ନାଇଁ ବୁଝି ହେବାର୍ ଆଜ୍ଞା। ଏତ୍କି ଜିଦ୍ଦି କାଁ ହେଲା ଯେ ଗୋଟେ ଅଞ୍ଚଳର ଭାଷା ଏ, ସେ ଭାଷାକେ ମାନ୍ୟତା ଦେଲେ କାଣା ପ୍ରୋବ୍ଲେମ୍ ଅଛେ? ଏତ୍କି କାଁ ହେଲା ଜିଦ୍ଦି କରୁଛନ୍, ମୁଇଁ ତ ନାଇଁ ଜାନିପାରବାର୍। ଫେର୍ ଏନ୍ତା ମନର କଥା କହେମି, କଷ୍ଟ ହେସି ଏସବୁ କଥା ଶୁଣିଲେ। ଜୁହାର।